ରତନା, ଏତେ ବଡ଼ ପାଟି ସେ କୁଳଦେବୀ ମନ୍ଦିରରୁ ଆସୁଛି।
କୁଳଦେବୀ ମନ୍ଦିର? ଟିକେ ଆଗରୁ ଜବାଟା ଏଇ ଆସୁଛି ବୋଲି କହିକି ଯାଇଛି, ଏ ଯାଏ ଫେରିନି। ମାନେ ଜବା ଆଉ କୁଳଦେବୀ ମନ୍ଦିର ଆଡ଼କୁ ଯାଇନି ତ?
ଆରେ ଅନେଇଛ କ'ଣ? ଚାଲ କୁଳଦେବୀ ମନ୍ଦିରରେ କ'ଣ ହେଇଛି ଦେଖିବା।
ହଁ, ଚାଲ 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 ଚାଲ। ହେଇ ହେଇ ଜବା, ହେଇ ଇଲୋ, ହେ ଜବା, ଇଲୋ ଜବା, ହେ ଜବା, ଜବା ଲୋ, ଇଏ କଣ ହେଲା? ହେ ଜବା, ଏ ଆଖି ଖୋଲ, ଆଖି ଖୋଲ, ଉଠ ଉଠ, ଇଲୋ ଇଲୋ, ଆଖି ଖୋଲ, ହେ ଜବା।
ଆରେ ଦେଖ, ଇଏ କେତେ ବଡ଼ ପଥର ଖସି ପଡ଼ିଛି, ଇଏ କେମିତି ସମ୍ଭବ ହେଲା?
ଆରେ ଏତେ ବର୍ଷର ପୁରୁଣା ମନ୍ଦିର କେବେ ତ ଏମିତି ହେଇନଥିଲା, ଏ ଫେର ପଥର ଖସିଛି।
ଇଲୋ ଜବା, ଇଲୋ ଆଖି ଖୋଲ, ତୋର ଯଦି କିଛି ହେଇଯିବ ମୁଁ ମରିଯିବି ଲୋ। ଏ ଜବା, ଏ ଉଠିଲା, ଉଠ।
ଆରେ ଭାଇମାନେ, ମନ୍ଦିରରୁ ପଥର ଖସିଛି ମାନେ କିଛି ଗୋଟେ ଭଲ କଥା ନୁହଁ। ସେଥିରେ ପୁଣି ମାଆଙ୍କ ସାମ୍ନାରେ, ପୁଣି ତାଙ୍କ ଭକ୍ତ ଉପରେ।
ମୋତେ ଲାଗୁଛି ମା ବୋଧେ କୋପ କରିଛନ୍ତି, ସେଇଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା।
ବଡ଼ ଦେଉଳରୁ ପଥର ଖସିଥିଲା, ପ୍ରଳୟ ହୋଇଥିଲା, ଲୋକମାନେ ପୋକ ମାଛ ଭଳି ମରିଥିଲେ। ମୋତେ ଲାଗୁଛି ମନ୍ଦିରରୁ ପଥର ଖସିନି ଯେ ଆମ ଗାଁକୁ ବଡ଼ ବିପଦ ମାଡ଼ି ଆସିଛି।
ହଁ ହଁ, ଏ ନିଶ୍ଚୟ ବହୁତ ବଡ଼ ଅଶୁଭ କଥା।
ହେ ଭାଇ, ଏ ଟିକେ ଆସ ଆସ, ଟିକେ ଡାକ୍ତରଖାନା ନେଇଯିବା। ଟିକେ ଧର ଧର, ଏ ଧର ରେ, ଆସ ଆସ, ଟିକେ ଧର ଧର, ଏ ଭାଇ ଟିକେ ଧର ରେ, ଧର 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 ଧର, ଏ ଚାଲ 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 ଏ।
ମୁଁ ସେତିକି ବେଳୁ କେବଳ ଜୟା କଥା ଭାବୁଛି। ତାର କେତେ ସାହସ, ସେ ଅହମର ହାତ ଧରି ଆସି ମୋ ସାମ୍ନାରେ ଠିଆ ହେଇଗଲା। ଖାଲି ତୁ ମୋତେ ଅଟକେଇ ଦେଲୁ ମାଧବୀ, ନହେଲେ ସେଇଠି ହିଁ ତାକୁ ଉଚିତ ଜବାବ ଦେଇ ଦେଇଥାନ୍ତି।
ଅପା, ମତେ ସିନା କିଏ କ'ଣ ଭାବୁଛି, କିନ୍ତୁ ମୁଁ ତ ସବୁବେଳେ ତମର ଭଲ ଚିନ୍ତା କରି ଆସୁଛି ନା। ଗାଁ ଲୋକମାନେ ଜୟାକୁ ବହୁତ ଭଲ ପାଉଛନ୍ତି, ତେଣୁ ସେମାନଙ୍କ ଆଗରେ ତମେ ଯଦି ତାକୁ ଓଲଟା ସିଧା କିଛି କହିଦେଇଥାନ୍ତ, ତାହେଲେ ଲୋକମାନେ ତ ତମକୁ ଖରାପ ଭାବିଥାନ୍ତେ। ଏମିତିରେ ତ ରତନା ଆଉ ଜବାକୁ ଲୋକମାନେ ପୁରା ମୁଣ୍ଡରେ ମୁଣ୍ଡେଇକି ବୁଲୁଛନ୍ତି, ଆଉ ତା ସାଙ୍ଗକୁ ଜୟା ତାଙ୍କ ଝିଅ ବୋଲି ଜଣା ପଡ଼ିଯିବା ପରେ ସେ ଜୟାର ଖାତିର ତ ଏବେ ଢେର ବଢ଼ି ଚାଲିଛି। ତେଣୁ ଅପା, ମୁଁ ଚାହୁଁନଥିଲି ଜୟା ପାଇଁ ଲୋକମାନେ ତମକୁ ଭୁଲ ବୁଝନ୍ତୁ ବୋଲି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ଏ ଗାଁରେ ଜେମାମଣିର ଖାତିର ନାହିଁ, ଜୟାର ଖାତିର ଅଛି? ସେଇ ଖାତିରରେ ସେ ମୋତେ ନ ଡରି ଅହମର ହାତ ଧରି ଆସି ମୋ ସାମ୍ନାରେ ଠିଆ ହେଇଗଲା।
କଥାଟା ପୁରାପୁରି ସେଇଆ ନହେଲେ ବି ପାଖାପାଖି ତ ସେଇଆ ନା ଅପା?
ନାଇଁ ମାଧବୀ, ଜୟାର ସେ ଉଦ୍ଧତାମିକୁ ମୁଁ କେବେ ହେଲେ ସହିବିନି। ସେ ଏ ଘରକୁ ଆସିବନି ମାନେ ଆସିବନି। ସମସ୍ତଙ୍କ ସାମ୍ନାରେ ମୁଁ ତାକୁ କିଛି କହିଲିନି, ତା ମାନେ ନୁହେଁ ଯେ ତା କଥାକୁ ସମର୍ଥନ କରି ମୁଁ ସେଠୁ ଚାଲି ଆସିଲି। ଆଜି ଅହମ ଘରକୁ ଫେରୁ, ମୁଁ ତା କଥା ବୁଝୁଛି।
ମା, ମୁଁ ଘରକୁ ଫେରି ଆସିଲିଣି।
ଅହମ୍, ତୁ କେତେ ମାତ୍ରାରେ ମୋତେ ଅପମାନ କଲେ ତୋ ମନ ଖୁସି ହବ? ତୁ ତାକୁ ଏଠି କାହିଁକି ନେଇକି ଆସିଛୁ? ଏ ଘରେ ତାର କି କାମ? ବାରମ୍ବାର ମନା କଲା ପରେ ବି ସେ କାହିଁକି ମୋ ସାମ୍ନାକୁ ଆସୁଛି?
ମା, ତମ ମନରୁ ରାଗ ଅଭିମାନ ସବୁ ଭୁଲିଯାଅ। ମୁଁ ଭାବୁଛି ଜୟାଙ୍କୁ ଏବେ ଘରକୁ ଫେରାଇ ଆଣିବାରେ କିଛି ବି ଅସୁବିଧା ନାହିଁ, କାରଣ ଜୟା ଯେଉଁ ଖୁନି ଅପରାଧୀର ଝିଅ ବୋଲି ତମ ମନରେ ଯେଉଁ ଧାରଣା ଥିଲା, ସେ ଚିନ୍ତା ଏବେ ଦୂର ହୋଇଯାଇଛି।
କିନ୍ତୁ ସେ ଗୋଟେ ନୀଚ ଜାତିର ଝିଅ ବୋଲି ତୁ କ'ଣ ଭୁଲି ଯାଇଛୁ?
ତମେ କ'ଣ ସତରେ ଜାତି ପ୍ରଥାକୁ ମାନ ମା, ନା ପୁରୁଣା ରାଗକୁ ସୁଝାଇବା ପାଇଁ ଏମିତି ନୂଆ କଥା ଉଠାଉଛ?
ଅହମ୍,
ଖାଲି ମୁଁ କାହିଁକି, ଏ ଗାଁ ସାରା ଲୋକ ଜାଣିଛନ୍ତି ତମେ ଧନୀ ଗରିବ ଜାତି ପ୍ରଥା ଏସବୁକୁ ତମେ କିଛି ମାନନି। ତାହେଲେ ଜୟାଙ୍କ ସହିତ ଏମିତି ଅନ୍ୟାୟ କାହିଁକି ମା, କାହିଁକି?
ଗାଁ ଲୋକମାନଙ୍କ ଭିତରେ ଉଚ୍ଚ ନୀଚ ନ ଦେଖିବା ଆଉ ଗୋଟେ ନୀଚ ଜାତିର ଝିଅକୁ ଆଣି ଘରେ ବୋହୂ କରିବା, ୟା ଭିତରେ ଆକାଶ ପାତାଳ ଫରକ ଅଛି ଅହମ୍। ତା ଛଡ଼ା ମୁଁ ବହୁତ ଆଗରୁ କହିସାରିଛି, ଜୟା ଏ ଘରର ବୋହୂ ନୁହଁ। ତ ଏ ଘରର ଯଦି ସେ ବୋହୂ ନୁହଁ, ତାହେଲେ କୋଉ ଅଧିକାରରେ ରହିବ ଏ ଘରେ?
ତାହେଲେ ପୁଣି ମାଧବୀ ଖୁଡ଼ି ଏ ଘରେ କେମିତି ଅଛନ୍ତି ମା? ରଘୁ ଦାଦା ଆଉ ପୃଥିବୀ ଭଳି ଅପରାଧୀମାନଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି ବୋଲି ଜାଣି ମଧ୍ୟ ତୁ ତାଙ୍କୁ ଏ ଘରେ ରଖିଛୁ କାହିଁକି ମା, କାହିଁକି?
ରାଧା,
ଯଦି ତମେ ତାଙ୍କୁ କ୍ଷମା କରିଦେଇ ପାରିଲ, ତାହେଲେ ଯିଏ ଘରର ପ୍ରକୃତ ବୋହୂ ତା ପାଇଁ କି କାହିଁକି କ୍ଷମା ନାହିଁ ମା?
ସବୁ ପରେ ବି ଏଇଟା ହଉଛି ମୋ ଘର। ଏଠି କିଏ ରହିବ ଆଉ ନ ରହିବ ସେ ନିଷ୍ପତ୍ତି କେବଳ ମୁଁ ନେବି। ସେ ନିଷ୍ପତ୍ତି ନେବା ଆଉ କାହାର ଅଧିକାର ନାହିଁ।
ଠିକ ଅଛି, ଏ ଘର ହେଉଛି ତମର। ଏ ଘରେ ଯଦି ଜୟଙ୍କ ରହିବାର କିଛି ବି ଅଧିକାର ନାହିଁ, ତାହେଲେ ମୁଁ ବି ଏ ଘରେ ରହିବିନି ମା।
ଇଏ ତମେ କ'ଣ କହୁଛ ଅହମ୍? ପ୍ଲିଜ୍ ତମେ ଏମିତି କୁହନି। ମୋ ପାଇଁ ତମର ଏସବୁ କିଛି ବି କରିବା ଦରକାର ନାହିଁ।
ଅହମ୍ ଯାହା କହୁଛି ଠିକ୍ କହୁଛି ଜୟା। ଯଦି ତୋ ପାଇଁ ଏ ଘରେ ସ୍ଥାନ ନାହିଁ, ତାହେଲେ ଅହମ୍ ସାଙ୍ଗେ ସାଙ୍ଗେ ମୁଁ ବି ଏ ଘର ଛାଡ଼ି ଦେଇ ଚାଲିଯିବି।
ଆଚ୍ଛା, ତାହେଲେ ତମେମାନେ ମୋ ବିରୁଦ୍ଧରେ ମେଳି କରିବା ଆରମ୍ଭ କରିଦେଲଣି। ଗୋଟେ ପର ଝିଅ ପାଇଁ ତମେ ଭାଇ ଭଉଣୀ ଦି ଜଣ ଯାକ ଏ ଘର ଛାଡ଼ି ଚାଲିଯିବାକୁ କହୁଛ?
ତାହେଲେ ଠିକ ଅଛି, ଜୟା ଏ ଘରେ ରହୁ। ଯୋଉଠି ପିଲାମାନେ ବିଦ୍ରୋହ କଲେଣି ସେଠି ତା ପାଇଁ ତମେମାନେ ଘର ଛାଡ଼ି ଚାଲିଯାଅ ବୋଲି ତ ଆଉ କହିପାରିବିନି। ତେଣୁ ସିଏ ଏ ଘରେ ରହୁ।
ଆଚ୍ଛା ଖେଳ ଖେଳିଲେ ଭାଇ ଭଉଣୀ ଦି ଜଣ ଯାକ। ଏତେ କଷ୍ଟ କରି ମୁଁ ସେ ଜୟାକୁ ଏ ଘରୁ ବାହାର କରିଦେଇଥିଲି, କିନ୍ତୁ ଏବେ ତ ମୋର ସବୁ ଯୋଜନା ଫସର ଫାଟିଗଲା।
ଚାଲ ଜୟା, ଭିତରକୁ ଚାଲ, ଚାଲ।
ଚାଲ ଜୟା, ଚାଲ।
ରୁହ। ତମ ଭାଇ ଭଉଣୀ ଦି ଜଣଙ୍କ ପାଇଁ ମୁଁ କେବଳ ଜୟାକୁ ଘରେ ରଖିବାକୁ ବାଧ୍ୟ ହେଲି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ମୁଁ ଆଜି ବି ଏ ଜୟାକୁ ଘରର ବୋହୂ ବୋଲି ମାନୁନି ଅହମ୍। ମୁଁ ଏବେ ବି ତାକୁ ଗୋଟେ ବାହାର ଲୋକ ବୋଲି ଭାବୁଛି। ତେଣୁ ମୁଁ ତାକୁ ମୋ ଈଶାଣ କୋଣକୁ ଯିବାକୁ ଦେବିନି। ମୋ ରୋଷେଇ ଘରେ ପଶି ରୋଷେଇ ହାଣ୍ଡିରେ ହାତ ମାରିବନି କି ମୁଁ ତା ହାତରୁ କେବେ ବି ପାଣି ପିଇବିନି। ମୋ ପାଖରୁ ସେ ଯେତେ ଦୂରେଇକି ରହିବ ସେତେ ତା ପାଇଁ ଭଲ। ମୋ ଆଖି ସାମ୍ନାକୁ ଆସିବାକୁ ସେ ଯେମିତି କେବେ ବି ଚେଷ୍ଟା ନ କରେ। କୌଣସି ପରିସ୍ଥିତିରେ ସେ ଯେମିତି ଭାବି ନ ଦିଏ ଯେ ତା ପାଇଁ ମୋ ମନ ବଦଳିଗଲା ବୋଲି। କାଲି ବି ତାକୁ ଯେମିତି ଘୃଣା କରୁଥିଲି, ଆଜି ବି ସେମିତି ଘୃଣା କରୁଛି, ଆଉ ସାରା ଜୀବନ ସେମିତି ତାକୁ ଘୃଣା କରୁଥିବି।
ମା, ମୋ ଉପରେ ଦୟା କରନ୍ତୁ ମା, ଏତେ ବଡ଼ ଶାସ୍ତି ମତେ ଦିଅନ୍ତୁନି। ଏ ଘର ମୋର ମା, ଏ ପରିବାର ବି ମୋର। ମତେ ମୋ ପରିବାରଠୁ ଦୂରେଇ ଦିଅନ୍ତୁନି ମା, ମତେ ମୋ ପରିବାରଠୁ ଦୂରେଇ ଦିଅନ୍ତୁନି।
ଶାଶୁମା, ଶାଶୁମା, ବହୁତ ବଡ଼ ଅଘଟଣ ଘଟିଯାଇଛି। ଆମ କୁଳଦେବୀ ମନ୍ଦିରରେ ପଥର ଖସିକିରି ଜବା ଆଣ୍ଟିଙ୍କର ମୁଣ୍ଡ ଫାଟିଯାଇଛି।
କଂଗ୍ରାଚୁଲେସନ୍ସ ଅଙ୍କଲ, ଆପଣଙ୍କ ଆଇଡ଼ିଆଟା ବହୁତ ବଢ଼ିଆ କାମ ଦେଇଛି।
କୁଳଦେବୀ ମନ୍ଦିରର ସମ୍ପତ୍ତି ହାସଲ କରିବାରେ ଆମର ପ୍ରଥମ ଲକ୍ଷ୍ୟ ପୂରଣ ହେଇଛି।
ପୃଥ୍ୱୀ, ଏ ତ୍ରାହିମା ଯୋଉ କାମରେ ହାତ ଦିଏ, କାର୍ଯ୍ୟ ହାସଲ ନ କଲା ପର୍ଯ୍ୟନ୍ତ ଛାଡ଼େନି। ସେ ରାଜା ରାଜୁଡ଼ା ଅମଳର ସମ୍ପତ୍ତି ଆମ ହାତକୁ ନିଶ୍ଚୟ ଆସିବ ପୃଥ୍ୱୀ।
ଆଉ ସବୁଠୁ ବଡ଼ ଖୁସିର ଖବର ହେଲା ଅଙ୍କଲ, କୁଳଦେବୀ ମନ୍ଦିରର ପଥର ହୁଗୁଳା କରି ଆମେ ଯେଉଁ ମରଣ ଯନ୍ତା ବସେଇଥିଲେ, ତାର ପ୍ରଥମ ଶିକାର ହେଇଛି ସେ ରତନା ସ୍ତ୍ରୀ ଜବା। ବିଚାରୀଟା ଏବେ ମରିବ କି ବଞ୍ଚିବ ସେଇ କୁଳଦେବୀ ହିଁ ଜାଣିଛନ୍ତି।
ଏ ରତନା ଆଉ ଜବା ତ୍ରାହିମା ଜୀବନର ଗୋଟେ ବିଷାକ୍ତ ଘା। ମୋରି ଆଖି ସାମ୍ନାରେ ମୋ ଝିଅ ଜୟାକୁ ସେ ଜବା ଆଉ ରତନା ଛଡ଼େଇ ନେଇ ଚାଲିଗଲେ। ଆରେ ଯୋଉ ଝିଅ ଡାଡି ଡାଡି କହି ମୋ ପାଖ ଛାଡ଼ୁନଥିଲା, ସେ ମୋତେ ଘୃଣା କରୁଛି, ମୋ ମୁହଁ ଦେଖିବାକୁ ଚାହୁଁନି। ସେ ଜୟା ମୋ ଝିଅ, କିନ୍ତୁ ଭୁଲିଗଲା ମତେ। ଆଉ ଏ ରତନା ଜବା ଏ ଦି ଜଣଙ୍କୁ ତ ମୁଁ କେବେ ବି ଛାଡ଼ି ନଥାନ୍ତି। ହିସାବ ନିକାଶ ତ ମୁଁ ନିଶ୍ଚୟ କରିଥାନ୍ତି ଏମାନଙ୍କ ଉପରେ, କିନ୍ତୁ ଦୈବ ଏତେ ଜଲ୍ଦି ସେ ଜବାକୁ ଦଣ୍ଡ ଦେଇଦେବ ବୋଲି ଭାବିନଥିଲି।
କିନ୍ତୁ ଯାହା ବି ସବୁ ହେଉଛି ସବୁ ଭଲ ହେଉଛି ଅଙ୍କଲ। ଗୋଟେ ପଟେ ଆପଣଙ୍କ ଶତ୍ରୁ ଯାଇଛି, ଆଉ ଗୋଟେ ପଟେ କୁଳଦେବୀଙ୍କର ବଡ଼ ଭକ୍ତ ହେଉଛି ଜବା, କିନ୍ତୁ ତାରି ଉପରେ ପଥର ଛିଡ଼ିକି ପଡ଼ିଲା। ଅର୍ଥାତ୍ ଲୋକମାନେ କୁଳଦେବୀଙ୍କ ମହିମା ଉପରେ ସନ୍ଦେହ କରିବେ। ମୁଁ ବି ମୋ ଲୋକମାନଙ୍କୁ ଲଗେଇ ଦେଇ ଆସିଛି, ଆଖପାଖ ଚାରିଆଡ଼େ ଯାକ ବୁଲି ବୁଲି ପ୍ରଚାର କରିବେ ଯେ କୁଳଦେବୀ ମନ୍ଦିର ଅଭିଶପ୍ତ ହେଇ ପଡ଼ିଛି। ଆପଣ ତ ଜାଣିଛନ୍ତି ତୁଣ୍ଡ ବାଇଦ ସହସ୍ର କୋଷ, ତେଣୁ ଜଙ୍ଗଲରେ ନିଆଁ ଲାଗିବା ଯାହା, ଗୁଜବ ପ୍ରଚାର କରିଦେବାଟା ଠିକ୍ ସେଇଆ। ତେଣୁ ଆପଣ ଅଙ୍କଲ ଟୋଟାଲ ଟେନସନ୍ ନିଅନ୍ତୁନି, ସବୁ କିଛି ଠିକ୍ଠାକ୍ ଚାଲିଛି।
ବ୍ୟସ୍ତ ମୁଁ ନୁହେଁ ପୃଥ୍ୱୀ, ବ୍ୟସ୍ତ ହେବେ ଏସବୁ ଗାଁ ଲୋକମାନେ। ଥରେ ଖାଲି ଏ ଅନ୍ଧବିଶ୍ୱାସଟା ସେମାନଙ୍କ ମନରେ ପଶିଯାଉ, ଆଉ ତାପରେ ଦେଖିବୁ ଦଳ ଦଳ ହେଇ ଆସି ସେ ମନ୍ଦିରକୁ ଭାଙ୍ଗିବେ, ଆଉ ଫାଇଦା ଉଠେଇବା ଆମେ। ସମ୍ପତ୍ତି ଖୁବ୍ ଶୀଘ୍ର ଆମ ହାତକୁ ଆସିବ ପୃଥ୍ୱୀ। ତୁ ଖାଲି ଏତିକି କର, ମୁଁ ଯେମିତି କହୁଛି ସେମିତି କରି ଚାଲ।
ଆମ କୁଳଦେବୀ ମନ୍ଦିରରେ ପଥର ଖସିକିରି ଜବା ଆଣ୍ଟିଙ୍କର ମୁଣ୍ଡ ଫାଟି ଯାଇଛି। ଗାଁ ଲୋକମାନେ ମିଶିକି ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି। ତାଙ୍କର ବହୁତ ବଡ଼ ସାଂଘାତିକ ଅବସ୍ଥା, କ'ଣ ହବ କିଛି ବି ଜାଣି ହେଉନି।
ହେ ଭଗବାନ, ମୋ ମାଙ୍କର ଏ ଅବସ୍ଥା। ମୋ ମାଙ୍କୁ ଟିକେ ଦେଖିବାକୁ ଚାହୁଁଛି, ତମେ ମତେ ଟିକେ ହସ୍ପିଟାଲ ନେଇ ଯାଉନ ପ୍ଲିଜ।
ଚାଲ ଚାଲ ଜଲ୍ଦି
ଆସ, ଯିବା ଆସ।
ଦେଖିଲଟି ଅପା, ଜୟା ଏ ଘର ଭିତରକୁ ପଶୁ ପଶୁ କେତେ ବଡ଼ ଅଘଟଣ ଘଟିଗଲାଣି। ମାତ୍ର କେଇଟା ଦିନ ହେଲା ସେ ରତନା ଆଉ ଜବା ଘରେ ରହିଛି, ଇଏ ମନ୍ଦିରରୁ ପଥର ଖସିକି ସେ ଜବା ମୁଣ୍ଡରେ ପଡ଼ିଲାଣି। ଅପା, ସେ ଜୟା ଯଦି ପୁଣି ଏ ଘରେ ଆସିକି ରହେ, ତାହେଲେ ଭଗବାନ ନ କରନ୍ତୁ ତମର ଅବସ୍ଥା ବି ସେମିତି ନ ହଉ।